ZEE5 app download करें और देखें पूरे एपिसोड बिल्कुल फ्री।
ଆଜିଠାରୁ ମୋ କନ୍ୟା ପାୟଲ ତମ ସ୍ତ୍ରୀ। ମୁଁ ସ୍ୱଜ୍ଞାନରେ ସ୍ୱଇଚ୍ଛାରେ ତମକୁ କନ୍ୟାଦାନ କଲି। ଆଜିଠାରୁ ତାର ସମସ୍ତ ଦାୟିତ୍ୱ ତମର। ହୁଁ? ହଠାତ୍ କରି ଏମିତି ଝଡ଼ ଆସିଲା କାହିଁକି? ତାହେଲେ କଣ ପୁଣି କିଛି ବିପଦ ଘଟିବାକୁ ଯାଉଛି?
ମୋର ସେଇଆ ହିଁ ମନେ ହେଉଛି ମହାରାଜ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ହଁ ହଁ, ପୁରା ଠିକ କହିଛ। ମଲ୍ଲିକା,
ପାୟଲ, ପାୟଲ, କଣ ହେଲା ତୋର? ପାୟଲ!
ମଲ୍ଲିକାର ହସ ଶୁଭିଲା ଭଳି ଲାଗିଲା।
ଇଏ ମହାରାଜ, ସେମିତି କିଛି ତ।
ତା ମାନେ ଏତେଟା କଣ ଭୁଲ ହେଇଛି ମୋର? ହେଇପାରେ, କାରଣ ମୁଁ ସବୁବେଳେ ଅବଚେତନ ମନରେ ମଲ୍ଲିକାର ଫେରି ଆସିବା କଥାଟା ଭାବୁଛି। ସେଇଥିପାଇଁ ହୁଏତ ହସଟା କାନରେ ବାଜୁଛି। ଏ କେମିତିକା ଦୁର୍ଯୋଗ, ଯେମିତି ପାୟଲ ଆଉ ରାଘବର ବାହାଘରରେ ଉଠି ପଡ଼ି ଲାଗିଛି ପ୍ରକୃତି ବାଧା ଦେବା ପାଇଁ।
ନା ନା ମହାରାଜ, ଏ କଣ କହୁଛନ୍ତି? ମୋ ପରି ତ ପାୟଲ ବି ପ୍ରକୃତି ମାଙ୍କ ସନ୍ତାନ। ପାୟଲର ବାହାଘରରେ ପ୍ରକୃତି ମା କାହିଁକି ବାଧା ଦେବେ?
ସେଇଟା ତ ବୁଝିପାରୁନି ପଦ୍ମାବତୀ, କଣ ହଉଛି ଏସବୁ?
ପ୍ରକୃତି ମା ପାୟଲକୁ ତାର ସମସ୍ତ ବିପଦରେ ସବୁ ସମୟରେ ସାହାଯ୍ୟ କରିଛନ୍ତି, ତାକୁ ଆଶୀର୍ବାଦ କରିଛନ୍ତି, ତାକୁ ବିପଦର ଉଦ୍ଧାରର ପଥ ଦେଖେଇ ଦେଇଛନ୍ତି। ତାହେଲେ ଏବେ କାହିଁକି ସିଏ ଏମିତି ଅଦ୍ଭୁତ ଆଚରଣ କରୁଛନ୍ତି?
ପଦ୍ମା, ତମେ ଗୋଟେ କାମ କର, ତମେ ତମ ମାଙ୍କୁ ଡାକ, ସେ ଏହାର କାରଣ କହିପାରିବେ।
ମା, ମା, ଦେଖା ଦିଅ ମା, ଦେଖା ଦିଅ। ମା, ପାୟଲର ବିବାହ ମଣ୍ଡପ ଦୁର୍ଯୋଗ କବଳରେ ତମେ ରକ୍ଷା କର ମା।
ଏହା କୌଣସି ପ୍ରାକୃତିକ ଦୁର୍ଯୋଗ ନୁହେଁ ରେ ପଦ୍ମା।
ତାହେଲେ?
ଏହା କୌଣସି ସାଧାରଣ ଝଡ଼ ବତାସ ନୁହେଁ। ଏହା ଏକ ଅନ୍ୟ ପ୍ରକାରର ଝଡ଼। ଏଇ ଝଡ଼ ମୁଁ ତିଆରି କରିନି, ତେଣୁ ଏ ଝଡ଼କୁ ନିୟନ୍ତ୍ରଣ କରିବା କ୍ଷମତା ମୋର ବି ନାହିଁ। ତେଣୁ ଏ ଝଡ଼ ମୋ କଥା ବି ସେ ଶୁଣିବନି।
ଅନ୍ୟ ପ୍ରକାରର ଝଡ଼ ମାନେ କି ପ୍ରକାରର ଝଡ଼ ମା?
ଏଇ ଝଡ଼ ଅନ୍ୟ କିଏ ପ୍ରସ୍ତୁତ କରିଛି ମାୟା ସାହାଯ୍ୟରେ, ଆଉ ସେ ଅସୀମ ଶକ୍ତିଶାଳୀ। ତେଣୁ ଏ ଦୁର୍ଯୋଗକୁ ମୁଁ ଅଟକେଇ ପାରିବିନି ପଦ୍ମା। ତମମାନଙ୍କୁ ହିଁ ଲଢ଼ିବାକୁ ପଡ଼ିବ ଏଇ ଦୁର୍ଯୋଗ ସହିତ, ଏହାର ମୁକାବିଲା କରିବାକୁ ହବ। ମୁଁ ଆସୁଛି। ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ସହିତ ରହିଛି।
କଣ ଇଙ୍ଗିତ ଦେଇଦେଲେ ପ୍ରକୃତି ମା। କି ସୃଷ୍ଟି କରିଛି ଏଇ ଦୁର୍ଯୋଗ? ତେବେ କଣ ରାକ୍ଷସୀ ରାଣୀ ମଣିମଲ୍ଲିକା?
କିଏ ଇଏ? ଏ ଘୂର୍ଣ୍ଣି ଭିତରେ କିଏ ଅଛି?
ରହିଯା, ରହିଯା।
ମୁଁ କହିଥିଲି ନା, ସେ ରାକ୍ଷସୀ ଠିକ୍ ଫେରି ଆସିବ। ଦେଖିଲ ତ, ସେ ଫେରି ଆସିଛି। ତାକୁ ଆଗରୁ ମାରିଦେବା ଉଚିତ ଥିଲା, ବହୁତ ଆଗରୁ।
ହଁ ମହାରାଜ, ଏକଦମ ଠିକ କହିଛନ୍ତି ଆପଣ।
ଚାଲ ଭାଇ।
ନା, ତମେ କେହି ବି ଆସିବନି, କେହି ବି ନୁହେଁ। ଏ ରାକ୍ଷସୀ ରାଣୀକୁ ଆଜି ମୁଁ ଦେଖିବି, ସାମ୍ନା ସାମ୍ନି ଦେଖିବି ସେ କେତେ ବଡ଼ ଶକ୍ତିଶାଳୀ। ରାକ୍ଷସୀ ରାଣୀ ମଣିମଲ୍ଲିକା, ସାହସ ଅଛି ତ ଯୁଦ୍ଧ କର, ମୋ ସହିତ ଯୁଦ୍ଧ କର। ଆଜି ତତେ ମୁଁ ବଞ୍ଚିକି ଫେରିବାକୁ ଦେବିନି।
ସାମାନ୍ୟ ଗୋଟେ ମଣିଷ, ସିଏ ପୁଣି ରଣହୁଙ୍କାର ଦଉଛି ରାକ୍ଷସୀ ରାଣୀ ମଣିମଲ୍ଲିକାକୁ। ବେଶ ଚମତ୍କାର। ତେବେ ତୁ ଯେତେବେଳେ ଚାହୁଁଛୁ ତୋ ସହିତ ଟିକେ ଲଢେଇ ଲଢେଇ ଖେଳାଯାଉ, କଣ କହୁଛୁ? ତାପରେ ନହେଲେ ମୁଁ ତତେ ଚୋବେଇ ଖାଇବି।
ନା ସେନାପତି ମହାଶୟ, ତମେ ଯାଅନି, ତାଙ୍କୁ ବିଶ୍ୱାସ ନାହିଁ।
ନା ପାୟଲ, ଆଜି ତମେ ମତେ ବାଧା ଦବନି। ଆଜି ମୁଁ ୟାର ଶେଷ କରିକି ଛାଡ଼ିବି, ୟାର ଶେଷ କରିକି ହିଁ ଛାଡ଼ିବି ମୁଁ।
ଆସ୍ ଆସ୍।
ସେନାପତି ମହାଶୟ, ସାବଧାନ।
ଖେଳା ଖେଳି ଏବେ ବହୁତ ହେଇଗଲା। ଏଥର ମୁଁ ଜଣ ଜଣ କରି ଶେଷ କରିବି ତମ ସମସ୍ତଙ୍କୁ। ଇଏ କଣ, ତମେ ପୁଣି ଚେଷ୍ଟା କରୁଛ? ଏଇ ଏତେ କିଛି ହେଲା ପରେ ବି ତମେ ମାନେ ପୁଣି ଥରେ ଚେଷ୍ଟା କରୁଛ? ତମେ ତ ସବୁ ଛୋଟ ଛୁଆ, କଣ କ୍ଷତି କରିବ ତମେ ମୋର? ହଁ? ଏଥର କଣ କରିବ ତମେ ମାନେ?
ତମର ସାତ ଭାଇଙ୍କର ମିଳିତ ଶକ୍ତି ଏବେ ବ୍ୟର୍ଥ ହେଇଛି। ଏଥର ତ ତମେ ମାନେ କିଛି ବି କରିପାରିବନି। ଯାହା କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।